ନମସ୍କାର ଫ୍ରେଣ୍ଡସ୍, ପୁଣି ଆମେ ଆସି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ ନେଇ ଓଲିଉଡ଼ ଜଗତର କିଛିଟା ଖବର। ହଁ ଫ୍ରେଣ୍ଡସ୍, ଖବରଟି ଆଜି ହେଉଛି କିଛିଟା ଦୁଃଖର ଖବର। ଯେଉଁମାନେ ହେଉଛନ୍ତି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍, ତ ତାଙ୍କ ପାଇଁ ନିହାତି ଖବରଟି ବହୁତ ଦୁଃଖର ଖବର। ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତି ଏବଂ ବର୍ଷା ବହୁତ ତାଙ୍କର ପାରିବାରିକ ଜୀବନକୁ ନେଇକି ଚର୍ଚ୍ଚାରେ ଏବେ ସୋସିଆଲ ମିଡ଼ିଆରେ 3 ବର୍ଷ ହେଲା ଛାଇଛନ୍ତି। ଆପଣ ତ ଜାଣିଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ିକୁ ସୁପରହିଟ୍ ଯୋଡ଼ି ଭାବେ ମାନୁଥିଲା ବେଳେ, ଯେପରି ପ୍ରଥମ ଥର ସେମାନେ ବିବାହ କରିଥିଲେ, ବିବାହ ଯୋଡ଼ିକରେ ମଧ୍ୟ ବି ତାଙ୍କୁ ନମ୍ବର 1 ଯୋଡ଼ି ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ତାଙ୍କ ଭିତରେ ପାରିବାରିକ କଳହ ସୃଷ୍ଟି ହେତୁ ସେମାନେ ଡିଭୋର୍ସ ଫାଇଲ୍ କରିଥିଲେ, ଆପଣମାନେ ତ ଜାଣିଥିବେ। କିନ୍ତୁ ଏବେ ଆସିଯାଇଛି କୋର୍ଟ ତରଫରୁ ଏକ ଦୁଃଖ ଖବର। ଯଦି ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣ ଏହିପରି ଜାଣିପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଖବରଟି କ'ଣ। ଖବରଟି ହେଉଛି, ବର୍ଷା ଏବଂ ଅନୁଭବଙ୍କ ଯୋଡ଼ିକୁ 3 ବର୍ଷ ହେଲା ଲଗାତାର କୋର୍ଟ ଟାଲି ଟାଲିକି ଆସୁଛି ଫ୍ୟାମିଲି କୋର୍ଟ ଡିଭୋର୍ସ ପାଇଁ। କିନ୍ତୁ ବର୍ତ୍ତମାନ ଏବେ ହାଇକୋର୍ଟ ଅର୍ଡ଼ର ଦେଇଦେଇଛି ଯେ କି ଅକ୍ଟୋବର 31 ପୂର୍ବରୁ ଯାହା ବି ହେଲେ ତାଙ୍କ ବିଷୟରେ ହେଉଛି ଅପଡ଼େଟ୍ ଦେବେ ଯେ କି ଡିଭୋର୍ସର ଫାଇଲ୍ ହେବ କି ନ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ବର୍ଷା କ'ଣ ସତରେ ଅଲଗା ହେଇଯିବେ? ନିହାତି ଯେଉଁମାନେ ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଦୁଃଖର ଖବର। ଅନୁଭବ ବର୍ଷା ଏବେ ଯାହା ବି ହେଲେ ବହୁତ ମନ ଦୁଃଖରେ ଅଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆପଣମାନେ ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, କ'ଣ ଆପଣମାନେ ଚାହୁଁଛନ୍ତି ଅନୁଭବ ଆଉ ବର୍ଷା ଅଲଗା ହେଇଯାଆନ୍ତୁ ନା ସାଙ୍ଗରେ ରୁହନ୍ତୁ? ଆପଣ ଯଦି ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ନିହାତି ଲାଇକ୍ କରିନେବେ। ପୁଣି ରହୁଛୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।